ଦୁନିଆର ସବୁ କଳା, ସବୁ ଗୁଣ ଗୋଟିଏ ପଟେ ଆଉ କହିବାର କଳା ଆଉ ଗୋଟିଏ ପଟେ। ଯଦି ଆପଣ କହିବାର କଳା ଶିଖିଗଲେ, ତ ଦୁନିଆର ପ୍ରତ୍ୟେକଟି ଜିତ୍ ଆଉ ପ୍ରତ୍ୟେକଟି ସଫଳତାକୁ ଆପଣ ହାସଲ କରିପାରିବେ। ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ ନା କାହିଁକି, ସେ ଜବ୍ ହେଉ, ବିଜନେସ୍ ହେଉ ବା କୌଣସି ରିଲେସନସିପ୍ ହେଉ, ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ଯେତେ ଅଧିକ ଭଲ ହେବ, ଆପଣ ନିଜ ଲାଇଫରେ ସେତେ ଅଧିକ ସକ୍ସେସଫୁଲ୍ ହେବେ। ବହୁତ ସାରା ଲୋକ ନିଜର କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରିବାକୁ ଚାହାନ୍ତି, କହିବାର କଳା ଶିଖିବାକୁ ଚାହାନ୍ତି, ହେଲେ ସେମାନେ ବୁଝିପାରନ୍ତି ନାହିଁ କି ଆରମ୍ଭ କେଉଁଠାରୁ କରିବେ। ବହୁତ ସାରା ଲୋକଙ୍କୁ ଏହା ଲାଗିଥାଏ କି ଯଦି ଆମେ ଇଂଲିଶ ଶିଖିଗଲୁ ତ କହିବା ବି ଶିଖିଗଲୁ। ଆମ ମାଇଣ୍ଡରେ ବହୁତ ଭୁଲ ଜିନିଷ ଭର୍ତ୍ତି କରାଯାଇଛି, ଯେମିତିକି ଯଦି ଆପଣ କମ୍ୟୁନିକେସନ୍ ସ୍କିଲ୍କୁ ଶିଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଇଂଲିଶ ଜାଣିବା ନିହାତି ଭାବରେ ଜରୁରୀ। ହେଲେ ଇଂଲିଶ ହେଉଛି ଗୋଟିଏ ଲାଙ୍ଗୁଏଜ୍, ଗୋଟିଏ ଭାଷା, ଆଉ କମ୍ୟୁନିକେସନ୍ ସ୍କିଲ୍ ହେଉଛି ଗୋଟିଏ ଆର୍ଟ, ଗୋଟିଏ କଳା। ଆଉ ଏ ଦୁଇଟି ଯାକ ଜିନିଷ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆଉ ଏହି ଆର୍ଟ, ଏହି କଳା ଆପଣଙ୍କୁ ଶିଖିବାକୁ ପଡ଼ିବ, ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଆପଣଙ୍କ ମାତୃଭାଷାରେ ହିଁ କହିବାର କଳାକୁ ଶିଖନ୍ତୁ। ହଁ, ଆପଣ ଇଂଲିଶ ଲାଙ୍ଗୁଏଜ୍ ବି ଶିଖିପାରନ୍ତି, ହେଲେ ଏହା ଜରୁରୀ ନୁହେଁ କି ଯାହାକୁ ଇଂଲିଶ ଲାଙ୍ଗୁଏଜ୍ ଜଣାଥିବ ତାକୁ କହିବା ବି ଆସୁଥିବ। ତ ପ୍ରଥମେ ଆପଣ ନିଜ ମାଇଣ୍ଡରେ ଏହି କଥାକୁ କ୍ଲିଅର୍ କରିଦିଅନ୍ତୁ କି ଆପଣଙ୍କୁ ଯେଉଁ ଭାଷା କହିବା ଜଣାଅଛି, ଆପଣ ସେଇଥିରେ କମ୍ୟୁନିକେସନ୍ ସ୍କିଲ୍କୁ ଶିଖିପାରିବେ। କିଛି ଲୋକ କ'ଣ କରନ୍ତି କି ସେମାନେ ଡିକ୍ସନାରୀରୁ କିଛି ଇଂଲିଶ ୱାର୍ଡ଼ ଖୋଜି ନିଅନ୍ତି ଆଉ କଥା ହେବା ସମୟରେ ତାକୁ କେଉଁଠାରେ ବି ଫିଟ୍ କରିଦିଅନ୍ତି, ଯେମିତିକି ଅନ୍ୟକୁ ନିଚା ଆଉ ନିଜକୁ ଉଚ୍ଚା ଦେଖାଇ ପାରିବେ, ଯେମିତି ଅନ୍ୟମାନଙ୍କୁ ଲାଗିବ କି ୟାଙ୍କୁ ତ ବହୁତ କିଛି କଥା ଜଣାଅଛି। ଆଉ ଏହା ହିଁ ଆପଣଙ୍କର ବହୁତ ବଡ଼ ଭୁଲ ହେଇଥାଏ। ଆପଣ ସର୍ବପ୍ରଥମେ ନିଜ ମାତୃଭାଷାରେ କହିବାର କଳାକୁ ଡେଭଲପ୍ କରନ୍ତୁ। କହିବାର କଳା କେବଳ ନୂଆ ଶବ୍ଦକୁ ଶିଖିବାରେ ଆସିନଥାଏ, ଏଥିରେ ବହୁତ ଗୁଡ଼ିଏ ଜିନିଷର ଆବଶ୍ୟକତା ପଡ଼ିଥାଏ, ଯେମିତିକି eye contact, body language, voice modulation, being proactive। ଏସବୁକୁ ମିଶାଇବା ପରେ ଯାଇ ଆପଣ ଜଣେ ଭଲ ବକ୍ତା ହୁଅନ୍ତି। ଏଥିରେ କେଉଁଠାରେ ବି ଇଂଲିଶ ଶିଖିବା କମ୍ପଲସରି ହେଇନଥାଏ। ଆଉ ଯଦି ଆପଣ ତା ସହିତ ନିଜର ଇଂଲିଶ ନଲେଜକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଇଂଲିଶ ପଢ଼ିବା ଆରମ୍ଭ କରନ୍ତୁ ଆଉ ନିଜର ଗୋଟିଏ ଡାଏରୀ ମେଣ୍ଟେନ୍ କରନ୍ତୁ ଆଉ ସେଥିରେ ଇଂଲିଶରେ ଲେଖିବା ଆରମ୍ଭ କରନ୍ତୁ। ଯଦି ଆପଣ କିଛି ଶୁଣୁଛନ୍ତି ବା ଦେଖୁଛନ୍ତି, ତ ଆପଣ ଶୁଣିକି ବା ଦେଖିକି ମଧ୍ୟ ନିଜର କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରିପାରିବେ। ଆପଣ ନିଜର ବ୍ରେନ୍କୁ ଏମିତି ଭାବରେ ଟ୍ରେନ୍ କରନ୍ତୁ କି ସେ ଯେମିତି ସବୁ ପ୍ରକାରର ଶିଖିପାରିବ। ଆପଣ ସବୁ ଜିନିଷର ବ୍ୟବହାର ନିଜର ଗ୍ରୋଥ୍ ପାଇଁ, ନିଜର ଇମ୍ପ୍ରୁଭମେଣ୍ଟ ପାଇଁ କରିପାରିବେ। କମ୍ୟୁନିକେସନ୍ ଗୋଟିଏ କଳା ହେଇଥାଏ। ଯେମିତି ଆପଣ ନିଜର ମସଲକୁ ଡେଭଲପ୍ କରିକି ତାକୁ ଷ୍ଟ୍ରଙ୍ଗ ବନାନ୍ତି, ଠିକ୍ ସେମିତି ଆପଣଙ୍କୁ ପ୍ରତ୍ୟେକ ଦିନ ଶିଖି ଶିଖିକି ନିଜର ଏଇ କଳାକୁ ନିଖାରିବାକୁ ପଡ଼ିବ। ଗୋଟିଏ ଫେମସ୍ କୋଟ୍ ଅଛି, "Communication works for those who work at it." ଯଦି ଆପଣ ନିଜର କହିବାର କଳା ଉପରେ କାମ କରିବେ, ତା ଉପରେ ପରିଶ୍ରମ କରିବେ, ତ ସେହି କଳା ଆପଣଙ୍କ ପାଇଁ କାମ କରିବ। ଯଦି ଆପଣ ନିଜର କହିବାର କଳା ଉପରେ ପରିଶ୍ରମ କରିବେ, ସେବେ ଆପଣଙ୍କ କହିବାର ଶୈଳୀରେ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଜୀବନର ଗୋଟିଏ ନିୟମ ଅଛି, କାନୁନ ଅଛି କି ଜୀବନରେ ଆପଣ ଯାହା ବି କିଛି ପାଇବାକୁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କୁ ମୂଲ୍ୟ ତ ଦେବାକୁ ହିଁ ପଡ଼ିବ। If you want something, you must pay the price. Nothing is free. ଯଦି ଜୀବନରେ ଆପଣ କିଛି କିଣିବାକୁ ଚାହୁଁଛନ୍ତି ଆଉ ଯେତେ ଭଲ କ୍ୱାଲିଟିର କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ତା ପାଇଁ ସେତେ ଅଧିକ ମୂଲ୍ୟ ବି ଦେବାକୁ ପଡ଼ିବ। ହେଲେ ଜୀବନର ଇମ୍ପ୍ରୁଭମେଣ୍ଟରେ ଖାଲି ପଇସାରେ କାମ ଚଳିବନି କି ମୁଁ ପଇସାରେ ସବୁକିଛି ଆଚିଭ୍ କରିଦେବି। ଯଦି ଆପଣ ଗୋଟିଏ ସୁନ୍ଦର, ସୁସ୍ଥ ଆଉ ଫିଟ୍ ଶରୀର ବନେଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ନିଜେ ହିଁ ତା ପାଇଁ ୱାର୍କଆଉଟ୍ କରିବାକୁ ପଡ଼ିବ। ଆପଣଙ୍କୁ ନିଜେ ହିଁ ତା ପାଇଁ ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ଅନ୍ୟ କେହି ଆପଣଙ୍କ ପାଇଁ ୱାର୍କଆଉଟ୍ କରେ, ଡାଏଟ୍ କଣ୍ଟ୍ରୋଲ କରେ, ତ ସେଥିରେ ଆପଣଙ୍କ ଶରୀରରେ କୌଣସି ପରିବର୍ତ୍ତନ ହେବାର ନାହିଁ। ତା ପାଇଁ ଆପଣଙ୍କୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ଆଉ ଆପଣ ଆପଣଙ୍କ ଜୀବନରେ ଭଲ ରୋଲ୍ ମଡ଼େଲକୁ ବାଛନ୍ତୁ, ଯେମିତିକି ନ୍ୟୁଜ୍ ରିପୋର୍ଟର୍ସ ହୁଅନ୍ତୁ, ଜର୍ଣ୍ଣାଲିଷ୍ଟ ହୁଅନ୍ତୁ ବା ଭଲ ମୋଟିଭେସନାଲ୍ ସ୍ପିକର୍ସ ହୁଅନ୍ତୁ, ଯେଉଁମାନଙ୍କର କହିବାର ଶୈଳୀ ଭଲ ହେଇଥାଏ। ଆପଣ ସେମାନଙ୍କ କଥାକୁ ଧ୍ୟାନର ସହିତ ଶୁଣନ୍ତୁ, ସେମାନଙ୍କୁ ଭଲ ଭାବରେ ଦେଖନ୍ତୁ କି ସେମାନେ କେମିତି ନିଜ କଥାରେ, ନିଜ ଶବ୍ଦରେ ସମସ୍ତ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି। ଆପଣ ସେଇ କଳାକୁ ଶିଖନ୍ତୁ କି କେମିତି ଜଣେ ବ୍ୟକ୍ତି ହଜାର ହଜାର ଲୋକମାନଙ୍କୁ ପ୍ରଭାବିତ କରିପାରୁଛି ଆଉ ମୁଁ ସେଇ ଜିନିଷକୁ କେମିତି କରିପାରିବି। କୁହାଯାଏ କି ଶବ୍ଦ ଆମ କହିବାର କଳାର କେବଳ 7% ଅଂଶ ହେଇଥାଏ। ବଡି ଲାଙ୍ଗୁଏଜ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆପଣଙ୍କ ଭଏସ୍, ଆପଣଙ୍କ କହିବାର ଶୈଳୀ, ଆପଣଙ୍କ ବଡି ପୋଶ୍ଚର, ଆପଣଙ୍କ କହିବାର ଟୋନ୍, ଆପଣଙ୍କ କହିବାର ସାଉଣ୍ଡ, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। କେବଳ ଶବ୍ଦ ଶିଖିଗଲେ ଆପଣ କହିବାର କଳାରେ ଏକ୍ସପର୍ଟ ହେଇଯିବେନି, ତା ସହିତ ଆପଣଙ୍କୁ ଏ ସବୁ ଜିନିଷ ଶିଖିବାକୁ ପଡ଼ିବ। ଯଦି ଆପଣ ନିଜ ମନରେ ଏଇଆ ଭାବି ନିଅନ୍ତି କି ମୋତେ ଏଇ କଳାକୁ ଶିଖିବାର ଅଛି, କାରଣ ଏଇ କଳା ଦ୍ୱାରା ମୋର ବହୁତ ଫାଇଦା ହେବାର ଅଛି। ଫର୍ ଏକ୍ଜାମ୍ପଲ୍, କୌଣସି କାମକୁ ନେଇ ଆପଣଙ୍କ ପାଖରେ 100ଟି ଆଇଡ଼ିଆ ଅଛି, ହେଲେ ଯଦି ଆପଣ ତାକୁ ଲୋକମାନଙ୍କ ସାମ୍ନାରେ ଭଲ ଭାବରେ ପ୍ରେଜେଣ୍ଟ କରିବା ଜାଣିନାହାନ୍ତି, ନିଜ କଥାକୁ ଭଲ ଭାବରେ ରଖିବା ଜାଣିନାହାନ୍ତି, ତ ସେଇ ଆଇଡ଼ିଆର କିଛି ମାନେ ହିଁ ନାହିଁ। ହେଲେ ଆଉ ଗୋଟିଏ ପଟେ ଅନ୍ୟ ଜଣେ ଲୋକ, ଯାହାକୁ ନିଜର ଆଇଡ଼ିଆକୁ ଭଲ ଭାବରେ ପ୍ରେଜେଣ୍ଟ କରିବା ଜଣାଅଛି, ନିଜ କଥାକୁ ଭଲ ଭାବରେ ରଖିବା ଜଣାଅଛି, ତାକୁ ଏକ୍ସପ୍ରେସ୍ କରିବା ଜଣାଅଛି, ତ ତା ଆଇଡ଼ିଆକୁ ଶୁଣାଯିବ, ମାନାଯିବ ଆଉ ଆପ୍ରିସିଏଟ୍ ବି କରାଯିବ। ଆଉ ସେଇ ଲୋକ ତା ଜୀବନରେ ବହୁତ ଆଗକୁ ଚାଲିଯିବ। ଆଉ ତାପରେ ଆପଣ କହିବେ କି ତା ଲକ୍ ଭଲ ଥିଲା, ତା ଭାଗ୍ୟ ଭଲ ଥିଲା, ସେଥିପାଇଁ ସେ ଆଗକୁ ଚାଲିଗଲା। ହେଲେ କଥା କେବଳ ଏତିକି କି ସେ କମ୍ୟୁନିକେସନ୍ ସ୍କିଲ୍ରେ ଷ୍ଟ୍ରଙ୍ଗ ହେଇଥାଏ ଆଉ ଆପଣ ୱିକ୍ ହେଇଥାନ୍ତି, ଆଉ ଏଥିପାଇଁ ସେ ଆଗକୁ ଚାଲିଗଲା। ହେଲେ ଆପଣ ବି ନିଜର କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରିପାରିବେ। କୌଣସି ବି ମଣିଷ ଜନ୍ମରୁ କହିବାର କଳାକୁ ଶିଖିକି ଆସିନଥାଏ। ସମସ୍ତଙ୍କୁ ଏହାକୁ ଶିଖିବାକୁ ପଡ଼ିଥାଏ, ଏହାକୁ ବୁଝିବାକୁ ପଡ଼ିଥାଏ। ଯେମିତିକି ଆପଣ ନିଜର ମସଲ୍ସ ଉପରେ ଯେତେ ଅଧିକ ପରିଶ୍ରମ କରିବେ, ସେ ସେତେ ଅଧିକ ଷ୍ଟ୍ରଙ୍ଗ ହେବ। ଠିକ୍ ସେହିପରି ଆପଣ ଏହା ଉପରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଆପଣ ଏଥିରେ ଏକ୍ସପର୍ଟ ହେଇଯିବେ। ଆପଣଙ୍କୁ ଯେଉଁଠାରେ କଥା କହିବା ପାଇଁ ଡର ଲାଗୁଛି, ଆପଣ ସେଇଠାରେ ହିଁ କଥା କୁହନ୍ତୁ। ବହୁତ ସାରା ଲୋକ ପବ୍ଲିକରେ କିଛି କହିବା ପାଇଁ, ମାଇକ୍ରେ କିଛି କହିବା ପାଇଁ ଡରିଥାନ୍ତି। ସାଧାରଣତଃ ଲୋକମାନେ ରିଜେକ୍ସନକୁ ଡରିଥାନ୍ତି କି ଲୋକମାନେ ମୋ ବିଷୟରେ କ'ଣ ଭାବିବେ, ଲୋକମାନେ ମୋ ବିଷୟରେ କ'ଣ କହିବେ, ଲୋକମାନେ ମୋ ଉପରେ ହସିବେ। ହେଲେ ଗୋଟିଏ କଥା ସଦାସର୍ବଦା ମନେ ରଖନ୍ତୁ କି ଯେ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ନିଜର କମ୍ଫର୍ଟ ଜୋନ୍ ଭିତରୁ ବାହାରକୁ ବାହାର ନ କରିଛନ୍ତି, ନିଜକୁ ଏମିତି ଅନକମ୍ଫର୍ଟ ଜୋନ୍ ଭିତରକୁ ନ ପୁରେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି ବି ଶିଖିପାରିବେ ନାହିଁ। ହେଲେ ଆପଣ ନିଜେ ନିଜକୁ ସେଇ ସିଚୁଏସନ୍ ଭିତରେ ପୁରାନ୍ତୁ ଯେଉଁଠି ଆପଣ ଅନକମ୍ଫର୍ଟେବୁଲ୍ ହେଉଛନ୍ତି। ଏମିତି କରିବା ଦ୍ୱାରା ଆପଣ ଫୁଲ୍ ସ୍ପିଡ଼ରେ ଶିଖିବା ଆଉ ବୁଝିବା ଆରମ୍ଭ କରିଦେବେ। ଆଉ ଯଦି ଆପଣ ନିଜର କମ୍ଫର୍ଟ ଜୋନ୍ରେ ହିଁ ପଡ଼ି ରହିବେ, ତ ଆପଣଙ୍କୁ ସେଇଆ ମିଳିବ ଯାହା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମିଳି ଆସୁଛି। ଆପଣ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ସେମିତି ହିଁ ରହିବେ। ଯଦି ଆପଣ ସେଇଆ କରିଚାଲିବେ ଯାହା ଆପଣ ପ୍ରତ୍ୟେକ ଦିନ କରିଆସୁଛନ୍ତି, ତ ଆପଣଙ୍କୁ କିଛି ବି ମିଳିବାର ନାହିଁ, ଆପଣ କିଛି ବି ଶିଖିପାରିବେ ନାହିଁ। ପାଗଳପଣର ଇଏ ବି ଗୋଟିଏ ପରିଭାଷା ହେଇଥାଏ କି ପ୍ରତ୍ୟେକ ଦିନ ସେଇ ସବୁ କାମକୁ କରିଚାଲନ୍ତୁ ଆଉ ସନ୍ଧ୍ୟାରେ ଯାଇକି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ହେ ଭଗବାନ, ମୋ ଭାଗ୍ୟକୁ ବଦଳାଇ ଦିଅନ୍ତୁ। ଭଗବାନ ସେଇ ଲୋକର ପରିସ୍ଥିତିକୁ କେବେ ବି ବଦଳାନ୍ତି ନାହିଁ ଯାହାର ଟିକେ ବି ଚିନ୍ତା ନଥାଏ ନିଜର ପରିସ୍ଥିତିକୁ ନେଇକି। ତ ଏଥିପାଇଁ ଆପଣ ବି ଆଜି ଏହି ଦୃଢ଼ ନିଷ୍ପତ୍ତି ନିଅନ୍ତୁ କି ଆପଣଙ୍କୁ ନିଜର ପରିସ୍ଥିତିକୁ ନିଜେ ହିଁ ବଦଳାଇବାର ଅଛି ଆଉ ଆସୁଥିବା ଏଇ 2023 ମସିହାରେ ହିଁ ବଦଳାଇବାର ଅଛି। ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ଯଦି କିଛି ହେବାକୁ ଚାହୁଁଛନ୍ତି, ତ ଆପଣ ସେଇଆ କରନ୍ତୁ ଯାହା ଆପଣଙ୍କୁ କରିବା ପାଇଁ କଷ୍ଟ ଲାଗୁଛି, ଯାହା ଆପଣ ଆଜି ପର୍ଯ୍ୟନ୍ତ କେବେ ବି କରିନାହାନ୍ତି, ଯାହାକୁ କରିବା ପାଇଁ ଆପଣଙ୍କୁ ଡର ଲାଗୁଛି। ସିମ୍ପଲ୍ ସା ଫଣ୍ଡା, if you want something, you must pay the price.